ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମଧ୍ୟାହ୍ନରେ ମୁଁ ଗୋଟେ ଭେଜିଟେବୁଲ ପିଠା ପ୍ରସ୍ତୁତି କରିବି। ସାଙ୍ଗ, ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ପାତ୍ରରେ ଆଣିକି ରଖିନେଲି। ଏଥିରେ 300 ଗ୍ରାମ ପାଖାପାଖି ଫର୍ଚ୍ୟୁନ୍ ସୁଜି ମୁଁ ପକେଇ ନେଲି। ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ସୋଡ଼ା ଗୋଟେ ଚାମଚ ପକେଇ ନେଲି। କିନ୍ତୁ ବିରି ଆଉ ସୁଜିକୁ ଲୁଣ, ଖାଇବା ସୋଡ଼ା ପକେଇ ସାରିବା ପରେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗ, ପାଣି ପକେଇକି ବର୍ତ୍ତମାନ ବିରିରେ ସୁଜି ମିଶାଇ ସାରିବା ପରେ ଲୁଣ, ଖାଇବା ସୋଡ଼ା ପକେଇକି ଭଲ ଭାବରେ ଗୋଳେଇ ନେଲି। ଏବେ ଆସନ୍ତୁ, 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଗୋଟେ ଢାଙ୍କଣା ଦେଇକି ଢାଙ୍କି ଦେବା। ସାଙ୍ଗ, ଗୋଟେ ଢାଙ୍କଣାଟେ ମୁଁ ଦେଇଦେଲି। ବର୍ତ୍ତମାନ ମିନିମମ୍ 2 ଘଣ୍ଟା ରଖିବା। ଆଜି ଲଞ୍ଚରେ ଆମେ ପ୍ରସ୍ତୁତି କରିବା ଭେଜିଟେବୁଲ ପିଠା। ସାଙ୍ଗ, ବର୍ତ୍ତମାନ ଢାଙ୍କଣା ଖୋଲିକି ଦେଖିଲୁ, ବିରି ଆଉ ସୁଜି ଯେଉଁ ଲୁଣ ଆଉ ଖାଇବା ସୋଡ଼ା ପକେଇ ଗୋଳେଇଥିଲୁ, ଭଲ ଭାବରେ ହେଇଯାଇଛି, ଫୁଲିଛି। ଏବେ ଆସନ୍ତୁ ପରିବା ଗୁଡ଼ାକ ପକେଇ ନେବା। ସାଙ୍ଗ, ସମସ୍ତ ପରିବା ଗୁଡ଼ାକୁ ପକେଇ ନେଲି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବି। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଗୋଟେ ସୁନ୍ଦର କଲର ପଳେଇ ଆସିଲା ସମସ୍ତ ପରିବା ଗୁଡ଼ିକ ମିଶେଇ ସାରିବା ପରେ ସୁଜି ଆଉ ବିରିରେ। ଯେଉଁ ଆମେ ଗ୍ରେଟର କରିନେଇଥିଲେ କେଉଁଟାକୁ, ଆମର ବିଟ୍ଟାକୁ, ତା କଲରଟା ସେଇଥିପାଇଁ ଏମିତି ହେଇଛି। ଦେଖନ୍ତୁ ସାଙ୍ଗ, ବଢ଼ିଆ ରଙ୍ଗର ହେଇଛି। ଏବେ ଆସନ୍ତୁ ଏଥିରେ ଚିନି ପକେଇ ନେବା ମିଠାପଣ ଆଣିବା ପାଇଁ। ଯଦି ଆପଣ ଖାଉଛନ୍ତି, ଏଇଟା ଅପସନାଲ, ପକେଇବେ। ମୁଁ କିନ୍ତୁ ମୋଟା ଚିନି ଟିକେ ପକେଇବି। ଆସନ୍ତୁ ସାଙ୍ଗ, ମୁଁ ମୋଟା ଦାନା ଚିନି ପକେଇ ନେଲି ଗୋଟେ ଚାମଚ। ଆକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ଟେବୁଲ ପିଠା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇ ନେଲି। ଗରମ ହେବା ପାଇଁ ମିନିମମ୍ 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଯେମିତି ଗରମ ହେଇଯିବ ଟିକେ ଦେଖିବା। ଦେଖନ୍ତୁ, କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ଫ୍ରିଡମ୍ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ପାଖାପାଖି 30 ml। ଯେତେବେଳେ ଦେଖିବେ କଢ଼େଇରୁ ଧୂଆଁ ବାହାରୁଛି, ଜାଣିବେ ଯେ ଆପଣଙ୍କର ତେଲ ଗରମ ହେଇଗଲା। ସାଙ୍ଗ, ପିଠଉ ଢାଳି ନେଲି। ସମସ୍ତ ଭେଜିଟେବୁଲ ତା ଭିତରେ ପଡ଼ିଥିଲା। ବଢ଼ିଆ ରଙ୍ଗର ଆକାର ଗୋଟେ ହେଇଗଲା। ଏବେ ତାକୁ ଗୋଟେ ଢାଙ୍କଣା ଦେଇଦେବା। ଆସନ୍ତୁ, ଢାଙ୍କଣାଟେ ଦେଇଦେଲି। 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତଳପଟ ହେଇଗଲେ ଖୁସୁଣି ଦ୍ୱାରା ଧୀରେ ଧୀରେ ଆଉ ଥରେ ଓଲଟାଇ ନେବା। ତ ହେଇଗଲା, ଦେଖନ୍ତୁ ପିଠା। ବର୍ତ୍ତମାନ ଉଲଟେଇ ନେଲି ଅନ୍ୟ କଡ଼ଟିକୁ। ସୁନ୍ଦର ଭାବରେ ହେଇଯାଇଛି ଭେଜିଟେବୁଲ ପିଠା, ଜବରଦସ୍ତ ଭାବରେ। ଆସନ୍ତୁ ଆକୁ ବାହାର କରିକି ଗୋଟେ ଥାଳିଆକୁ କାଢି ନେବା। ସାଙ୍ଗ, ହେଇଗଲା, ଦେଖନ୍ତୁ, ଭେଜିଟେବୁଲ ପିଠା ପ୍ରସ୍ତୁତ ହେଇଗଲା। ଏମିତିକା ପିଠା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅର୍ଡର କରିନିଅନ୍ତୁ ସାଙ୍ଗ, 8917544001କୁ। DM କରିନିଅନ୍ତୁ 9437417644କୁ। ମାତ୍ର 80 ଟଙ୍କାରେ ଆପଣ ପାଇପାରିବେ ଏଇଭଳିଆ ଗୋଟିଏ ଡେଲିସିୟସ୍ ପିଠା, ଭେଜିଟେବୁଲ ପିଠା। ଦ୍ୱିତୀୟ ଥର ପାଇଁ ଆଉ ଥରେ କଢ଼େଇରେ ତେଲ ଦେଇଦେଲି, ସେଇ ସନଫ୍ଲାୱାର ରିଫାଇଣ୍ଡ ଫ୍ରିଡମ୍ ଅଏଲ୍ 30 ml। ସାଙ୍ଗ, ସୋମବାର ଆଜି, ସକାଳେ ବର୍ତ୍ତମାନ ମୁଁ ଲଞ୍ଚ ପ୍ରସ୍ତୁତି କରୁଛି। ଆକୁ ନେଇକି ଅଫିସରେ ମୁଁ ମଧ୍ୟାହ୍ନ ସମୟରେ ଖାଇବି। ଆପଣ ଚାହିଁଲେ ସକାଳେ ଖାଇପାରିବେ। ଦ୍ୱିତୀୟ ଥର ପାଇଁ ଆଉ ଗୋଟେ ପିଠା ଦେଖନ୍ତୁ ଢାଳି ନେଲି କଢ଼େଇରେ। ଏବେ ତାକୁ ଆସନ୍ତୁ ଢାଙ୍କି ନେବା। ସାଙ୍ଗ, ଢାଙ୍କଣା ଦେଇଦେଲି ଦ୍ୱିତୀୟ ଥର ପାଇଁ। 7-8 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ପୁରା ମୁଁ ଲୋ କରେଇ ନେଲି। ଦେଖନ୍ତୁ, ଏବେ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଭଲରେ ସିଏ ହେଇଯିବ। ହେଇଗଲା ପରେ ଓଲଟାଇ ନେବା। ସାଙ୍ଗ, କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା ତଳ ପଟଟା। ଏବେ ଆସନ୍ତୁ ଉଲଟେଇ ନେବା ଉପର ପଟଟାକୁ। ସାଙ୍ଗ, ସାବଧାନ ସହକାରେ ଆପଣ ଉଲଟେଇବେ, ନହେଲେ ଭାଙ୍ଗିଯିବ। ଦେଖିଲେ, ସୁନ୍ଦର ଭାବରେ ଓଲଟାଇ ଦେଲି। ଏବେ ଆସନ୍ତୁ ତାକୁ ଆଉ ଥରେ ଟିକେ ଢାଙ୍କି ନେବା। ଦ୍ୱିତୀୟ ଥର ପାଇଁ ଢାଙ୍କି ନେଲି, ଗ୍ୟାସର ଫ୍ଲେମ୍କୁ ଲୋ କରିଦେଲି। ପୁଣି 6-7 ମିନିଟ୍ ଆମେ ଅପେକ୍ଷା କରିବା। ସାଙ୍ଗ, ବର୍ତ୍ତମାନ ଦ୍ୱିତୀୟଟା ମଧ୍ୟ ହେଇଗଲା। ଏବେ ଆସନ୍ତୁ ତାକୁ ବାହାର କରିନେବା। ସାଙ୍ଗ, ଜବରଦସ୍ତ ଭାବରେ ଦେଖନ୍ତୁ ଭେଜିଟେବୁଲ ପିଠା ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ସୋମବାରରେ ଗୋଟେ ପିଠା 100 ଟଙ୍କା ପଡ଼ିବ। ଆପଣ ଅର୍ଡ଼ର କରିନିଅନ୍ତୁ ତୁରନ୍ତ ତୁରନ୍ତ। ଯିଏ ଫାଷ୍ଟ ଅର୍ଡ଼ର କରିବ ତା ପାଇଁ 80 ଟଙ୍କା, କିନ୍ତୁ ସେକେଣ୍ଡ ଅର୍ଡ଼ର ପାଖରୁ 100 ଟଙ୍କା ପଡ଼ିବ। ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚିତ ସାଙ୍ଗ, ଅର୍ଡ଼ର କରିନିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।